ଚାଉଳ ଯେଉଁ ପ୍ରସଙ୍ଗ ଏବେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ପ୍ରସଙ୍ଗ କରିବାକୁ ଯାଉଛି। ବିଜୁ ଜନତା ଦଳ ନିଜକୁ ସୁରକ୍ଷା ଦେବା ପାଇଁ ଏ ଆନ୍ଦୋଳନର ଡାକରା ଦେଇଛି। ସାରା ଓଡ଼ିଶାର ଲୋକଙ୍କ ମନରେ ଗୋଟେ ଭ୍ରାନ୍ତି ବିଜୁ ଜନତା ଦଳ ଲମ୍ବା ସମୟ ଧରିକି ରଖିଥିଲା ଯେ ଏଇ ଯେଉଁ ଟଙ୍କିଆ ଚାଉଳ ଗରିବ ଲୋକ ପାଉଛନ୍ତି ଓଡ଼ିଶାରେ, ନବୀନ ବାବୁଙ୍କ ଚାଉଳ, ନବୀନ ବାବୁ ଚାଉଳ ଦେଉଛନ୍ତି। ଏକଥା ମଧ୍ୟ କୁହାଯାଉଥିଲା ଗ୍ରାମାଞ୍ଚଳରେ, ଯଦି ତୁମେ ବିଜୁ ଜନତା ଦଳକୁ ଭୋଟ ନ ଦେବ ତାହେଲେ ଏ ଚାଉଳ ତୁମର ବନ୍ଦ ହୋଇଯିବ। ଏବେ ଯେଉଁ ଚାଉଳ ରାଜନୀତି ପୁଣି ଏମାନେ ଆରମ୍ଭ କଲେ, ଏମାନେ ଏଇଥିପାଇଁ ତ ଭୟଭୀତ ହୋଇଗଲେ। ଯଦି ମୋଦି ସରକାର, କେନ୍ଦ୍ର ସରକାର ଚାଉଳ ମୁକ୍ତରେ ଦେବା ପାଇଁ ଘୋଷଣା କରିନଥାନ୍ତେ ଗରିବ ଲୋକଙ୍କୁ, ତାହେଲେ ବୋଧେ ବିଜୁ ଜନତା ଦଳ ଆଜି ରାଜରାସ୍ତାରେ ନଥାନ୍ତା। ଆଜି ବି ସେମାନେ ତ କହୁଥାନ୍ତେ ଯେ ଚାଉଳ ନବୀନ ବାବୁଙ୍କର ଚାଉଳ, ଓଡ଼ିଶା ସରକାରଙ୍କର ଚାଉଳ ବୋଲି। ଏବେ ଯେହେତୁ ସାରା ଓଡ଼ିଶାର ଲୋକେ ଜାଣିଲେ ଏବେ ମୁକ୍ତରେ ନରେନ୍ଦ୍ର ମୋଦି ସରକାର ଚାଉଳ ଦେବ, ଟଙ୍କାଟିଏ ବି ଲୋକଙ୍କୁ ଦେବାକୁ ପଡ଼ିବ ନାହିଁ, ଓଡ଼ିଶା ସରକାରକୁ 2 ଟଙ୍କା ଦେବାକୁ ପଡ଼ିବ ନାହିଁ, ଏବଂ ଯେଉଁ ଚାଉଳ ରାଜନୀତି ବିଜୁ ଜନତା ଦଳର ବନ୍ଦ ହୋଇଗଲା। ଚାଉଳ ପାଇଁ ଭୋଟ ଦିଅ, ଭୋଟ ନଦେଲେ, ଚାଉଳ ନଦେଲେ ଭୋଟ ବନ୍ଦ ହୋଇଯିବ। ସେଇଥିପାଇଁ ଏମାନେ ଭୟଭୀତ ଏବଂ ମ୍ରିୟମାଣ ହୋଇଯାଉଛନ୍ତି। ଗରିବ ଲୋକ ଏଠି କାନ୍ଦୁନାହାନ୍ତି। ଯେଉଁ ଗରିବ ଲୋକ ଟଙ୍କାଟିଏ ଚାଉଳ ପାଇଁ ଦେଉଥିଲା ସେ ତ ଖୁସ ଅଛି ଯେ ମୋଦି ତା ପାଇଁ ଟଙ୍କାଟିଏ ବି ବନ୍ଦ କରିଦେଲେ। ବିଜୁ ଜନତା ଦଳ କାହିଁକି ଦୁଃଖିତ ଅଛି ମୁଁ ତ ବୁଝିପାରୁନାହିଁ। ଯେହେତୁ ଚାଉଳ ରାଜନୀତି ବିଜୁ ଜନତା ଦଳର ବନ୍ଦ ହୋଇଗଲା, ସେଇଥିପାଇଁ ବିଜୁ ଜନତା ଦଳର ନେତାମାନେ ଦୁଃଖିତ ଅଛନ୍ତି ଏବଂ ସେଇଥିପାଇଁ ରାଜରାସ୍ତାରେ ଏ ଚିତ୍କାର ଆରମ୍ଭ କରିଛନ୍ତି।
ଏ ଯୋଉ ପୁଳା ପୁଳା ଭୂତ ହିତାଧିକାରୀ ଆସୁଛନ୍ତି କେମିତି?
ଦେଖନ୍ତୁ, ଓଡ଼ିଶାରେ ଆପଣ ଯଦି ଦେଖିବେ, ଓଡ଼ିଶାରେ ଆପଣଙ୍କର ତ ସରକାର ଗୋଟେ ଡୁପ୍ଲିକେଟ୍ ସରକାର, ମୁଖ୍ୟମନ୍ତ୍ରୀଙ୍କର ଚୌକି ଡୁପ୍ଲିକେଟ୍। ଓଡ଼ିଶାବାସୀ ଆଜି ବି ଜାଣିପାରିଲେଣି ଯେ ମୁଖ୍ୟମନ୍ତ୍ରୀ ଚୌକିରେ ବସୁଛି କିଏ, ଏ ସରକାରକୁ ଚଲାଉଛି କିଏ। ଡୁପ୍ଲିକେଟ୍ ସରକାରରେ ଓଡ଼ିଶାରେ ଡୁପ୍ଲିକେଟ୍ ହିତାଧିକାରୀ, ଡୁପ୍ଲିକେଟ୍ର ସରକାର ଏଇଟା। ସେଥିପାଇଁ ଆପଣ ଲକ୍ଷ ଲକ୍ଷ ଭୂତ ହିତାଧିକାରୀଙ୍କର ତାଲିକା ଅଧିକାରୀମାନେ ସରକାର ତିଆରି କରିଛନ୍ତି ଏବଂ ସେ ଭୂତ ହିତାଧିକାରୀମାନଙ୍କୁ ଚାଉଳ ବଣ୍ଟନ କରାଯାଉଛି, ସେ ଚାଉଳ ଆସୁଛି। ଆଉ ଚାଉଳ ଏମାନେ ମିଶିକିରି ମିଲର୍ସ ମାନେ ହୁଅନ୍ତୁ, ଆପଣଙ୍କର ଚାଉଳ ଏଜେଣ୍ଟ ହୁଅନ୍ତୁ, ଗୋଦାମ ଯେଉଁମାନେ କରୁଛନ୍ତି, ହଜାର ହଜାର କୋଟି ଟଙ୍କାର ବର୍ଷକ ଲୁଟ୍ ହୁଏ ଏ ଚାଉଳ କଳା ବଜାରରେ। ରିସାଇକ୍ଲିଂ ଗୋଟେ ପ୍ରୋସେସ୍ ହୁଏ, ଗରିବ ଲୋକଙ୍କ ନାଁରେ ଚାଉଳ ଆସେ ଏବଂ ସେ ଚାଉଳ ପୁଣି ଫେରିଯାଏ ମିଲ୍କୁ, ମିଲ୍ରେ ରିସାଇକ୍ଲିଂ ହୋଇକି ପୁଣି ଚାଲେ। ଶହ ଶହ କୋଟି ଟଙ୍କାର ବଡ଼ ଘୋଟାଲା, ଏଥିରେ ସରକାର ସମ୍ପୃକ୍ତ, ଏଥିରେ ଆପଣଙ୍କର କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ସେଇଥିପାଇଁ ସରକାର ଯେଉଁ ଏବେ କେନ୍ଦ୍ର ସରକାର ନୂଆ ଯୋଜନା କଲେ, ଏଥିରେ ପଇସା ବି ବିଜୁ ଜନତା ଦଳର ବନ୍ଦ। ଚାଉଳ କଳାବଜାର କରିକି ରିସାଇକ୍ଲିଂ କରିକି ବିଜେଡି ଯେଉଁ ପଇସା ପାଇଥିଲା ସେ ରାସ୍ତା ବନ୍ଦ, ଭୋଟ ରାଜନୀତି କରିବା ପାଇଁ ଯୋଜନା କରିଥିଲେ ସେ ରାସ୍ତା ବନ୍ଦ। ସେଇଥିପାଇଁ ବିଜୁ ଜନତା ଦଳ ବ୍ୟଥିତ, ଚିନ୍ତିତ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଦ୍ମପୁର ଯାଆନ୍ତୁ, ପଦ୍ମପୁରରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ କଥା କହିକି ଆସୁଛନ୍ତି ପଦ୍ମପୁର ଅଞ୍ଚଳର ଲୋକଙ୍କୁ, କାହିଁକି ସେ ଧୋକା ଦେଉଛନ୍ତି? ଥରେ ଜଣେ ମୁଖ୍ୟମନ୍ତ୍ରୀ କହିଲା ପରେ ସେ କଥା କାହିଁକି ପାଳନ କରୁନାହାନ୍ତି? ନିଜେ ମୁଖ୍ୟମନ୍ତ୍ରୀ ସୋହେଲା ସମାବେଶରେ 50,000 ଚାଷୀଙ୍କୁ ଡାକିକି କହିଥିଲେ ଯେ 1 କ୍ୱିଣ୍ଟାଲ ଧାନ ବିକ୍ରି ହେଲେ 100 ଟଙ୍କା ବୋନସ୍ ରାଜ୍ୟ ସରକାର ଦେବ। ଚାଷୀ ବୋନସ୍ ପାଇଲା ନାହିଁ, ଆଜି ପର୍ଯ୍ୟନ୍ତ ଟଙ୍କାଟି ସରକାର ଦେଲା ନାହିଁ। ରେଢ଼ାଖୋଲରେ ଗୋଟେ କେନ୍ଦୁପତ୍ର ଶ୍ରମିକମାନଙ୍କର ସମାବେଶ ହେଲା 2013 ମସିହାରେ, ସେଇଠି ମଧ୍ୟ 30,000 କେନ୍ଦୁପତ୍ର ଶ୍ରମିକ, ମୁଁ ମଧ୍ୟ ସେ ସମାବେଶରେ ଉପସ୍ଥିତ ଥିଲି। ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ସିଜନାଲ କର୍ମଚାରୀ ଯେଉଁମାନେ କେନ୍ଦୁପତ୍ର ସଂସ୍ଥାରେ କାମ କରୁଛନ୍ତି, ଯେଉଁମାନଙ୍କର ଚାକିରି ସର୍ତ୍ତାବଳୀ ଲାଗୁ ନାହିଁ, ଓଡ଼ିଶା ସରକାର ଗୋଟେ ଚାକିରି ସର୍ତ୍ତାବଳୀ ଲାଗୁ କରିବ। ଆଜି ପର୍ଯ୍ୟନ୍ତ ଲାଗୁ ହେଲା ନାହିଁ। 100% କେନ୍ଦୁପତ୍ର ତୋଳାଳିମାନଙ୍କୁ ବୋନସ୍ ଦେବା କଥା ଘୋଷଣା କଲେ। କେନ୍ଦୁପତ୍ର ସଂସ୍ଥାରେ 200 କୋଟି ଟଙ୍କା ଓଡ଼ିଶା ସରକାର ଲାଭ ପାଉଛି, 100% ବୋନସ୍ ଆଜି ପର୍ଯ୍ୟନ୍ତ କେନ୍ଦୁପତ୍ର ତୋଳାଳିମାନଙ୍କୁ ଦିଆଗଲା ନାହିଁ। ମୁଖ୍ୟମନ୍ତ୍ରୀ ପଦ୍ମପୁର ସବଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ନିର୍ବାଚନ ସମୟରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ, ପଦ୍ମପୁରର ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ପଦ୍ମପୁର ସବଡିଭିଜନକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଘୋଷଣା କରିଥିଲେ। ରେଲୱେ ଲାଇନରେ ଜମି ଅଧିଗ୍ରହଣ, ଜମି ଦେବା କଥା ମଧ୍ୟ କହିଥିଲେ, ଓଡ଼ିଶା ସରକାର ପ୍ରସ୍ତୁତ ଅଛି ଜମି ଦେବା ପାଇଁ। ଦୁଇଟି ବଡ଼ ପ୍ରସଙ୍ଗ, ଜମି ତୁରନ୍ତ ଯୋଗାଇ ଦିଅନ୍ତୁ ରେଲୱେ ଲାଇନ୍ ପାଇଁ ଓଡ଼ିଶା ସରକାର, ଏବଂ ପଦ୍ମପୁର ସବଡିଭିଜନକୁ 2023 ଡିସେମ୍ବର ସୁଦ୍ଧା କହିଥିଲେ, 2023 ଡିସେମ୍ବର ସୁଦ୍ଧା ପଦ୍ମପୁର ସବଡିଭିଜନକୁ ଜିଲ୍ଲା ଘୋଷଣା କରନ୍ତୁ। ଆଉ ସମସ୍ତ ଚାଷୀମାନଙ୍କୁ ଯେଉଁଟା 200 କୋଟି ଟଙ୍କା କେନ୍ଦୁପତ୍ର ଚାଷୀମାନଙ୍କ ପାଇଁ ଇନପୁଟ ସବସିଡି ଘୋଷଣା କଲେ, ଆଜି ପର୍ଯ୍ୟନ୍ତ ଇନପୁଟ ସବସିଡି ଚାଷୀ ପାଇନାହାନ୍ତି। ସମସ୍ତ ଚାଷୀଙ୍କୁ ଇନପୁଟ ସବସିଡି ନବୀନ ବାବୁଙ୍କ ସରକାର ଦିଅନ୍ତୁ, ଯେଉଁ ଯେଉଁ କଥା ସେ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଆପଣଙ୍କର NSC ଗଠନ କରିବାର କଥା, ଆପଣଙ୍କର 200ରୁ ଅଧିକ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହୋଇଛି, ସେ ବିଦ୍ୟାଳୟକୁ ଚଳାଇବା କଥା, ଏ ସମସ୍ତ କଥା ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ତ ପ୍ରତିଶ୍ରୁତି ଦେଇଥିଲେ। ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପଦ୍ମପୁର ଗସ୍ତ କରିବେ ଏବଂ ଯାହା ଯାହା କହିକି ଆସିଥିଲେ ଏବଂ ଭୋଟ ନେଇଥିଲେ ଲୋକଙ୍କର, ସେ ସମସ୍ତ ଦାବିକୁ ପୂରଣ କରିବେ, ସେ ପ୍ରତିଶ୍ରୁତିକୁ ପୂରଣ କରିବେ।